ସେମାନଙ୍କର ସେହି ଶିକ୍ଷାଟି ବା ଅନ୍ୟ ଧର୍ମଶାସ୍ତ୍ରରୁ ଲୋକମାନଙ୍କୁ ବୁଝାଇକିରି ଲୋକକୁ ପରିତ୍ରାଣ ଦେବାର ଶିକ୍ଷାଟି ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହେଁ ବା ଉପଯୁକ୍ତ ନୁହେଁ ବୋଲିକି ମୋ ଠାରେ ପ୍ରକାଶିତ ହେଲା। ଏବେ ପ୍ରିୟମାନେ, ଆପଣମାନଙ୍କ ମନ ମଧ୍ୟରେ ଏହା ମଧ୍ୟ ପ୍ରଶ୍ନ ଆସୁଥିବ ଯେ ଯେବେ ସେହି ବାକ୍ୟ ଗୁଡ଼ିକ ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ନୁହେଁ କିମ୍ବା ସେଗୁଡ଼ିକ ଈଶ୍ୱରଙ୍କର ଆତ୍ମାରେ ଲିଖିତ ହୋଇନାହିଁ, ତେବେ ତାହା ବାଇବଲର ବାକ୍ୟ ପରି ହିଁ କିପରି ଲେଖାଯାଇଛି? ପ୍ରଭୁ ଜଣାଇଲେ ଯେ ଏହି ଶିକ୍ଷାଟି ପ୍ରକୃତରେ ଶୈତାନର ଅଟେ। ନମସ୍କାର ପ୍ରିୟମାନେ, ମୁଁ ସରୋଜ, ଆପଣମାନେ ଦେଖୁଛନ୍ତି BM star Odia YouTube channel. ଆଉ ଏହି BM star Odia YouTube ଚ୍ୟାନେଲରେ ଆଜି ପୁଣି ଥରେ ସମଗ୍ର ଜଗତର ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ। ପ୍ରିୟମାନେ, ମୁଁ ଗତ ଦିନରେ ଗୋଟିଏ ଭିଡ଼ିଓ ଆଣିଥିଲି, ଯାହାକି ଅନ୍ୟ ଧର୍ମଶାସ୍ତ୍ର ଗୁଡ଼ିକରେ ପ୍ରକୃତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାହାନ୍ତି ବୋଲି, ଅର୍ଥାତ୍ ବାଇବଲରେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନ୍ୟ ଧର୍ମଶାସ୍ତ୍ର ଗୁଡ଼ିକରେ ନାହାନ୍ତି ବୋଲି ମୁଁ ସେହି ଭିଡ଼ିଓରେ ଆପଣମାନଙ୍କ ନିକଟରେ ପ୍ରକାଶ କରିଥିଲି। ଆଉ ଏହି ସତ୍ୟତାକୁ ଅଧିକାଂଶ ଲୋକ ଜାଣିପାରିଥିଲେ ସୁଦ୍ଧା ଆଉ କେତେକ ଲୋକ ସେହି ଉଲ୍ଟା ପାଲ୍ଟା ପ୍ରଶ୍ନ ହିଁ ପଚାରିଥିଲେ। ଏହାର କାରଣ ହେଉଛି, ପୂର୍ବ ଭିଡ଼ିଓରେ ମୁଁ ଯେପରି ଆପଣମାନଙ୍କୁ କହିଥିଲି, ଠିକ୍ ସେହିପରି ହିଁ ଅନେକ ପ୍ରଚଳିତ ପ୍ରଭୁଙ୍କ ସେବକମାନେ ଏହି ବିଷୟକୁ ନେଇ ଲୋକମାନଙ୍କ ମନରେ ବା ଲୋକମାନଙ୍କ ବ୍ରେନ୍କୁ ସମ୍ପୂର୍ଣ୍ଣ ରୂପେ ୱାଶ୍ କରିଦେଇଛନ୍ତି। ଏଣୁ ବର୍ତ୍ତମାନ ସାଧାରଣ ବ୍ୟକ୍ତି ଯେ ଆମ୍ଭେମାନେ ଏହି କଥାକୁ ଠିକ୍ ନାହିଁ ବୋଲି ପ୍ରଚାର କଲେ ମଧ୍ୟ କିମ୍ବା ଏହି କଥାଟି ଉପଯୁକ୍ତ ନୁହେଁ ବୋଲି କହିଲେ ମଧ୍ୟ ଲୋକମାନେ କାହିଁକି ଆମମାନଙ୍କ କଥାକୁ ବିଶ୍ୱାସ କରିବେ? କାହିଁକି ସେମାନେ ଆମମାନଙ୍କର କଥାକୁ ଗ୍ରହଣ କରିବେ? ଯେବେକି ଓଡ଼ିଶାର ଏତେ ବଡ଼ ପ୍ରଭୁଙ୍କର ସେବକମାନେ ଏହି ବିଷୟକୁ ଗୋଡ଼େଇ ତୋଡ଼େଇ ସତ୍ୟ ପ୍ରମାଣିତ କରିବାକୁ ପ୍ରଚେଷ୍ଟା କରିବାରେ ଲାଗିଛନ୍ତି। ହଁ, ସେମାନେ ଏହା ତ ମନା କରୁନାହାନ୍ତି ଯେ ଈଶ୍ୱରଙ୍କର ପୁତ୍ର ଯୀଶୁ ଅଟନ୍ତି ବୋଲି, କିନ୍ତୁ ଯୀଶୁ ହିଁ ଈଶ୍ୱରଙ୍କ ପୁତ୍ର ଅଟନ୍ତି ଏହି ଶିକ୍ଷାକୁ ଅନ୍ୟ ଧର୍ମଶାସ୍ତ୍ର ଗୁଡ଼ିକ ମଧ୍ୟ ସାକ୍ଷ୍ୟ ଦେଉଛି ବୋଲି ଏହି କଥାକୁ ଅନ୍ୟ ଧର୍ମଶାସ୍ତ୍ର ଗୁଡ଼ିକ ଦେଇ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଅଛନ୍ତି। ଅର୍ଥାତ୍ ସେମାନେ ବାଇବଲରେ ଯେଉଁ ଯୀଶୁ ଅଛନ୍ତି ସେ ହିଁ ସତ୍ୟ ମାର୍ଗ ଓ ସତ୍ୟ ଈଶ୍ୱରଙ୍କ ପୁତ୍ର ଅଟନ୍ତି ବୋଲି ଅନ୍ୟ ଧର୍ମଶାସ୍ତ୍ର ମଧ୍ୟ ଏ ବିଷୟରେ ସାକ୍ଷ୍ୟ ଦିଏ ବୋଲିକି ଲୋକମାନଙ୍କୁ ଅନ୍ୟ ଧର୍ମଶାସ୍ତ୍ର ଗୁଡ଼ିକରୁ ପ୍ରବଳ ମାତ୍ରାରେ ପ୍ରଚାର କରିବାରେ ଲାଗିଛନ୍ତି। ଅନ୍ୟ ଧର୍ମଶାସ୍ତ୍ର ଗୁଡ଼ିକ ମଧ୍ୟ ଏ ବିଷୟରେ ସାକ୍ଷ୍ୟ ଦିଏ ବୋଲି ସେମାନେ ଅନ୍ୟ ଧର୍ମଶାସ୍ତ୍ର ଗୁଡ଼ିକ ଭିତରକୁ ଯାଇକି ଲୋକମାନଙ୍କୁ ଶିକ୍ଷା ଦେବାରେ ଲାଗିଛନ୍ତି। ତ ସେମାନଙ୍କର କହିବାର ଉଦ୍ଦେଶ୍ୟ ମଧ୍ୟ ଯୀଶୁଙ୍କୁ ହିଁ ଈଶ୍ୱରଙ୍କର ପୁତ୍ର ଅଟନ୍ତି ବୋଲିକି ଲୋକମାନଙ୍କ ନିକଟରେ ପ୍ରକାଶ କରିବା ହିଁ ଅଟେ। କିନ୍ତୁ ସେମାନେ ଅନ୍ୟ ଧର୍ମଶାସ୍ତ୍ର ଗୁଡ଼ିକ ଦେଇ ଲୋକମାନଙ୍କୁ ଯୀଶୁ ଈଶ୍ୱରଙ୍କ ପୁତ୍ର ଅଟନ୍ତି ବୋଲିକି କହିବା ପାଇଁ ଇଚ୍ଛା କରୁଛନ୍ତି। ପ୍ରିୟମାନେ, ଏହି କଥା ଭାବିବାରେ କୌଣସି ଭୁଲ ପରି ଲାଗୁନାହିଁ, ଯେହେତୁ ସେଇମାନେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ଅଟନ୍ତି ବୋଲି ହିଁ ଲୋକଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରୁଛନ୍ତି। କିନ୍ତୁ କଥା ହେଉଛି ଏଇଆ ଯେ ସେମାନେ ବାଇବଲର ଯେଉଁ ଯୀଶୁ ଅଛନ୍ତି ତାହାଙ୍କୁ ଅନ୍ୟ ଧର୍ମଶାସ୍ତ୍ର ଦ୍ୱାରା ପ୍ରମାଣିତ କରିବା ପାଇଁ ଇଚ୍ଛା କରୁଛନ୍ତି। ଯେପରିକି ମୁଁ ଗତ ଦିନରେ କହିଥିଲି ଯେ ସେମାନେ କ'ଣ ପାଇଁ ଯୀଶୁଙ୍କୁ ଏ ପ୍ରକାର କହନ୍ତି ନା, ଯେହେତୁ ସେମାନେ କହନ୍ତି ଯେ ଏତେ ବଡ଼ ଜଗତର ସୃଷ୍ଟିକର୍ତ୍ତା ଈଶ୍ୱର ଯେ ଗୋଟିଏ ଶାସ୍ତ୍ରରେ ସୀମିତ ରହିବେ, ଏଇ କଥା ଅସମ୍ଭବ ଅଟେ। ସେଥିପାଇଁ ସେମାନେ ସବୁ ଶାସ୍ତ୍ର ଗୁଡ଼ିକରେ ଅନୁସନ୍ଧାନ କରନ୍ତି ଆଉ ସେମାନେ ଭାବନ୍ତି ଯେ ସବୁ ଶାସ୍ତ୍ର ଗୁଡ଼ିକରେ ପ୍ରଭୁ ଯୀଶୁ ହିଁ ଅଛନ୍ତି ବୋଲିକି, ଆଉ ଅନ୍ୟ ଶାସ୍ତ୍ର ଗୁଡ଼ିକରୁ ମଧ୍ୟ ଲୋକମାନଙ୍କୁ ଶିକ୍ଷା ଦେଇଥାନ୍ତି। ହଁ ପ୍ରିୟମାନେ, ସେମାନଙ୍କର କହିବାର କଥାଟି ଉପଯୁକ୍ତ ପରି ହିଁ ଲାଗେ, ଯେହେତୁ ସେମାନେ ମଧ୍ୟ ଯୀଶୁଙ୍କୁ ହିଁ ଈଶ୍ୱର ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି। ତଥାପି ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସେମାନଙ୍କର ଏହି ପ୍ରକାର ଉପାୟରେ ପ୍ରଚାର କରିବାର ବିଷୟଟି ବା ଅନ୍ୟ ଧର୍ମଶାସ୍ତ୍ର ଗୁଡ଼ିକ ଭିତରକୁ ଯାଇ ଲୋକମାନଙ୍କୁ ଜଣାଇବା ନିମନ୍ତେ ଯେଉଁ ଚେଷ୍ଟା ଚଲାଇଛନ୍ତି ଯେ ଯୀଶୁ ହିଁ ଈଶ୍ୱରଙ୍କର ପୁତ୍ର ବୋଲିକି, ଏହି ପ୍ରକାର ଉପାୟରେ ପ୍ରଚାର କରିବା ବିଷୟଟି ରଙ୍ଗ ଅଟେ। ଏହା ଈଶ୍ୱରଙ୍କ ଦୃଷ୍ଟିରେ ଅନୁପଯୁକ୍ତ ଶିକ୍ଷା ଅଟେ। ଅର୍ଥାତ୍ ଅନ୍ୟ ଧର୍ମଶାସ୍ତ୍ରକୁ ଯାଇ ବା ଅନ୍ୟ ଧର୍ମଶାସ୍ତ୍ରକୁ ଅନୁସନ୍ଧାନ କରି ଯୀଶୁଙ୍କୁ ଏ ହିଁ ଈଶ୍ୱରଙ୍କର ପୁତ୍ର ବୋଲି ପ୍ରମାଣିତ କରିବା କୌଣସି ପ୍ରକାରେ ଉଚିତ ନୁହେଁ ବା କୌଣସି ପ୍ରକାରେ ଆବଶ୍ୟକ ନାହିଁ।
ଆଉ ଯେ କେହି ବାଇବଲ ସହିତ ଅନ୍ୟ ଶାସ୍ତ୍ର ଗୁଡ଼ିକକୁ ମଧ୍ୟ ଏକ କରିବାକୁ ଚେଷ୍ଟା କରୁଛି, ତେବେ ତାହା ଗୋଟେ ଶୈତାନର ଶିକ୍ଷା ଅଟେ, ତାହା ଗୋଟିଏ ଶୈତାନର ଚାଲ ଅଟେ। ବାଇବଲ ସହିତ ଅନ୍ୟ ଶାସ୍ତ୍ର ଗୁଡ଼ିକ ମିଶ୍ରିତ କରି ଯେଉଁମାନେ ପ୍ରଚାର କରନ୍ତି, ତାହା ଗୋଟିଏ ଶୈତାନର ଚାଲ ଅଟେ। ତ ପ୍ରିୟମାନେ, ଆପଣମାନଙ୍କ ମନରେ ଏହା ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ ଯେ ସେହି ସେବକମାନେ ଯୀଶୁଙ୍କୁ ହିଁ ସତ୍ୟ ଈଶ୍ୱର ବୋଲି ପ୍ରମାଣିତ କରିବା ଉଦ୍ଦେଶ୍ୟକୁ ନେଇ ଯଦି ଅନ୍ୟ ଧର୍ମଶାସ୍ତ୍ରକୁ ଅନୁସନ୍ଧାନ କରୁଛନ୍ତି ବା ଅନ୍ୟ ଧର୍ମଶାସ୍ତ୍ର ଗୁଡ଼ିକ ଭିତରକୁ ଯାଇକି ଶିକ୍ଷା ଦେଉଛନ୍ତି, ତେବେ ଏହା ତ ଠିକ୍ ବିଷୟ ଅଟେ। ଏହା ତ କୌଣସି ପ୍ରକାରେ ଭୁଲ ନୁହେଁ। ଏହା ତ କୌଣସି ପ୍ରକାରେ ଗୋଟେ ରଙ୍ଗ ଟିଚିଂ ପରି ଜଣାପଡ଼ୁନାହିଁ। ହଁ ପ୍ରିୟମାନେ, ଏହି ପ୍ରକାର ଆପଣମାନେ ନିଶ୍ଚିତ ରୂପେ ଭାବିପାରନ୍ତି କିମ୍ବା ଏହି ପ୍ରକାରେ ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ। ଆପଣମାନଙ୍କ ମନ ମଧ୍ୟରେ ଏହି ପ୍ରକାର ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ ଯେ ସେହି ପ୍ରଭୁଙ୍କର ସେବକମାନେ ଯୀଶୁଙ୍କୁ ହିଁ ସତ୍ୟ ଈଶ୍ୱର ବୋଲି ପ୍ରମାଣିତ କରିବା ଉଦ୍ଦେଶ୍ୟରେ ଯଦି ଅନ୍ୟ ଧର୍ମଶାସ୍ତ୍ର ଭିତରକୁ ଯାଉଛନ୍ତି, ଅନ୍ୟ ଧର୍ମଶାସ୍ତ୍ରକୁ ଅନୁସନ୍ଧାନ କରୁଛନ୍ତି, ତେବେ ତାହା ତ ଠିକ୍ ହିଁ କରୁଛନ୍ତି। ସେମାନେ କୌଣସି ପ୍ରକାର ଭୁଲ କରୁନାହାନ୍ତି। ଆଉ ଆପଣ ସେମାନଙ୍କର ବିପକ୍ଷରେ ଶିକ୍ଷା ଦେଉଛନ୍ତି କ'ଣ ପାଇଁ? ହଁ ପ୍ରିୟମାନେ, ଆପଣମାନଙ୍କ ମନରେ ଏହି ପ୍ରକାର ପ୍ରଶ୍ନ ଆସିବା ସ୍ୱାଭାବିକ ଅଟେ। ପ୍ରିୟମାନେ, ସେହି ପ୍ରଭୁଙ୍କର ସେବକମାନେ ଏହି ଦିନମାନଙ୍କରେ ଯାହା ବି କରୁଛନ୍ତି ବା ଯେଉଁ ପ୍ରକାର ଭାବରେ ଶିକ୍ଷା ଦେଉଛନ୍ତି, ସେହି ଶିକ୍ଷାକୁ ଦିନେ ମୁଁ ମଧ୍ୟ ବିଶ୍ୱାସ କରୁଥିଲି। ସେହି ଶିକ୍ଷାକୁ ଦିନେ ମୁଁ ମଧ୍ୟ ଠିକ୍ ବୋଲି ଭାବୁଥିଲି। କାରଣ ମୁଁ ସେମାନଙ୍କର ଶିକ୍ଷା ଦ୍ୱାରା ହିଁ ଏହା ଜାଣିବାକୁ ପାଇଥିଲି ଯେ ହିନ୍ଦୁମାନଙ୍କୁ ପ୍ରଚାର କରିବା ନିମନ୍ତେ ହିନ୍ଦୁମାନଙ୍କ ଶାସ୍ତ୍ରକୁ ଭଲ ଭାବରେ ଜାଣିକିରି ସେମାନଙ୍କୁ ଶାସ୍ତ୍ରରୁ ହିଁ ଶିକ୍ଷା ଦେବାଟା ଉପଯୁକ୍ତ ଅଟେ। ମୁସଲମାନମାନଙ୍କୁ ଶିକ୍ଷା ଦେବା ନିମନ୍ତେ ସେମାନଙ୍କର ଶାସ୍ତ୍ର ବା କୋରାନକୁ ଭଲ ଭାବରେ ଜାଣିକିରି ସେମାନଙ୍କୁ ଶିକ୍ଷା ଦେଲେ ବହୁତ ବଢ଼ିଆ ହେବ। ଏହି ପ୍ରକାର ମୋ ମନ ମଧ୍ୟରେ ଆସିଯାଇଥିଲା। ମୁଁ ମଧ୍ୟ ଏହି ପ୍ରଭୁଙ୍କର ସେବକମାନଙ୍କ ଶିକ୍ଷାରେ ହିଁ ବିଶ୍ୱାସ କରୁଥିଲି ଆଉ ଗ୍ରହଣ ମଧ୍ୟ କରିଥିଲି। ଏହି ପ୍ରକାର ଭାବରେ ଯିଏ ଯେଉଁ ଧର୍ମରେ ଅଛି, ସେହି ଧର୍ମର ଲୋକମାନଙ୍କୁ ଶିକ୍ଷା ଦେବା ନିମନ୍ତେ ସେମାନଙ୍କ ଠାରେ ଯେଉଁ ଶିକ୍ଷା ଅଛି, ତାହାକୁ ନେଇକି ପ୍ରଚାର କଲେ ସେମାନେ ସହଜରେ ବୁଝିପାରିବେ। ଏଣୁ ସେମାନଙ୍କର ଶାସ୍ତ୍ରକୁ ନେଇ ପ୍ରଚାର କରିବାଟା କୌଣସି ଭୁଲ ବିଷୟ ନାହିଁ ବୋଲି ଭାବୁଥିଲି। ମୁଁ ମଧ୍ୟ ଭାବୁଥିଲି, ଯେହେତୁ ସେମାନଙ୍କ ଶାସ୍ତ୍ରରେ ମଧ୍ୟ ବାଇବଲର ବିଷୟ ଲିଖିତ ଅଛି, ସେମାନଙ୍କ ଶାସ୍ତ୍ରରେ ମଧ୍ୟ ଯୀଶୁଙ୍କ ବିଷୟରେ ଲିଖିତ ଅଛି, ଅବଶ୍ୟ ଡାଇରେକ୍ଟଲି ଭାବରେ ଯୀଶୁ ବୋଲି ସେଠାରେ ନାଁ ଦିଆଯାଏ ନାହିଁ, ତଥାପି କୌଣସି ପ୍ରକାର ଗୋଟେ ଲିଖିତ ଅଛି, ତେବେ ସେଇ ଶାସ୍ତ୍ରରୁ ମଧ୍ୟ ଲୋକଙ୍କୁ ଜଣାଇବାଟା ଉଚିତ ବୋଲି ହିଁ ଭାବୁଥିଲି। କାରଣ ମୁଁ ବି ଭାବୁଥିଲି ଯେ ଏହା କୌଣସି ପ୍ରକାର ମନ୍ଦ ନୁହେଁ, ଯେହେତୁ ଏହି ଶିକ୍ଷାରୁ ମଧ୍ୟ ଅନେକ ଲୋକ ପରିତ୍ରାଣ ପାଇବେ ଆଉ ଅନେକ ଲୋକ ଯୀଶୁଙ୍କ ନିକଟକୁ ଆସିବେ। ଏହା ମଧ୍ୟ ମୋର ବିଚାର ଥିଲା, ଏହା ମଧ୍ୟ ମୋର ଚିନ୍ତାଧାରା ଥିଲା। କିନ୍ତୁ ପ୍ରିୟମାନେ, ପରେ ପରେ ମୁଁ ଏହି ବିଷୟକୁ ଜାଣିବାକୁ ପାଇଲି ଯେ ଏହି ଶିକ୍ଷାକୁ କେତେକ ନିର୍ଦ୍ଦିଷ୍ଟ ପ୍ରଭୁଙ୍କର ସେବକମାନଙ୍କ ବ୍ୟତୀତ ଅନ୍ୟ ପ୍ରଭୁଙ୍କ ସେବକମାନେ ପ୍ରଚାର କରୁଥିବାର ମୁଁ ପ୍ରାୟ ଦେଖିଲି ନାହିଁ। ଅନ୍ୟ ପ୍ରଭୁଙ୍କର ସେବକମାନେ ପ୍ରଚାର କରୁଥିବାର କୌଣସି ଜାଗାରେ ମଧ୍ୟ ମୁଁ ଦେଖିବାକୁ ପାଇଲି ନାହିଁ। ଯେପରିକି ଆମ ଓଡ଼ିଶାର ଆଉ କେତେକ ପ୍ରଭୁଙ୍କର ସେବକମାନେ, ଯେପରିକି ପ୍ରଭୁଙ୍କର ଦାସ ରାଜୀବ ଡାନିଏଲ ହେଉ କିମ୍ବା ପ୍ରଭୁଙ୍କର ଦାସ ଜିତୁଲିମା ହେଉ କିମ୍ବା ପ୍ରଭୁଙ୍କର ଦାସ ନିରଞ୍ଜନ ତୁରୁକ ଆଜ୍ଞା ହେଉ, ଏମାନଙ୍କ ଦେଇକି ଅନ୍ୟ ଧର୍ମଶାସ୍ତ୍ର ଗୁଡ଼ିକରୁ ଯୀଶୁଙ୍କ ବିଷୟରେ ଶିକ୍ଷା ଦେବାର ମୁଁ ଦେଖିବାକୁ କୌଣସି ଜାଗାରେ ମଧ୍ୟ ପାଇଲି ନାହିଁ। ଏଣୁ ପ୍ରିୟମାନେ, ଏହି ସତ୍ୟତାକୁ, ଅର୍ଥାତ୍ ଅନ୍ୟ ଧର୍ମଶାସ୍ତ୍ରରେ ଯେଉଁ ଶିକ୍ଷା ଦିଆଯାଇଛି, ସେହି ଶିକ୍ଷାକୁ ପ୍ରକୃତରେ ଲୋକମାନଙ୍କ ନିକଟରେ ପ୍ରଚାର କରିବାର ଉଚିତ ନା ନାହିଁ, ଏହି ବିଷୟକୁ ଜାଣିବା ପାଇଁ ମୁଁ ବାଇବଲ ଶାସ୍ତ୍ରକୁ ଅନୁସନ୍ଧାନ କରିବାକୁ ଲାଗିଲି। ଆଉ ଯେବେ ମୁଁ ଏହି ବିଷୟକୁ ଜାଣିବା ନିମନ୍ତେ ବାଇବଲ ଶାସ୍ତ୍ରରେ ଅନୁସନ୍ଧାନ କରିବାକୁ ଲାଗିଲି, ତ ପ୍ରଭୁ ମୋତେ ଏହି ବିଷୟକୁ ଜାଣିବା ନିମନ୍ତେ ଏହି ଶିକ୍ଷାର ଗୋଟିଏ ନୂତନ ପ୍ରକାଶନ ପ୍ରଦାନ କଲେ। ଅର୍ଥାତ୍ ପ୍ରଭୁଙ୍କ ଦ୍ୱାରା ମୋଠାରେ ଏହା ପ୍ରକାଶିତ ହେଲା ଯେ ସେମାନଙ୍କର ସେହି ଶିକ୍ଷାଟି ବା ଅନ୍ୟ ଧର୍ମଶାସ୍ତ୍ରରୁ ଲୋକମାନଙ୍କୁ ବୁଝାଇକିରି ଲୋକକୁ ପରିତ୍ରାଣ ଦେବାର ଶିକ୍ଷାଟି ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହେଁ ବା ଉପଯୁକ୍ତ ନୁହେଁ ବୋଲିକି ମୋଠାରେ ପ୍ରକାଶିତ ହେଲା। ପ୍ରିୟମାନେ, ପ୍ରଭୁ ମୋତେ ଏହି ବିଷୟକୁ ଅନ୍ୟ ଧର୍ମଶାସ୍ତ୍ରର ପ୍ରକାଶନ ଦ୍ୱାରା ଜଣାଇଲେ ନାହିଁ, କିନ୍ତୁ ଆମ୍ଭମାନଙ୍କର ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟର ପ୍ରକାଶନ ଦ୍ୱାରା ଏହା ମୋତେ ଜଣାଇଲେ। ଆଉ ପ୍ରଭୁ ତାହାଙ୍କର ବାକ୍ୟ ଓ ଆତ୍ମା ଦ୍ୱାରା ମୋତେ ଏହା ଜଣାଇଲେ ଯେ ଏହି ଶିକ୍ଷାଟି ମୋର ନୁହେଁ, ଏହି ଶିକ୍ଷାଟି ହେଉଛି ଅନ୍ୟ କାହାର। ହଁ ପ୍ରିୟମାନେ, ଏହି ଶିକ୍ଷାଟି ହେଉଛି ଅନ୍ୟ କାହାର। ଆଉ ପ୍ରଭୁ ଜଣାଇଲେ ଯେ ଏହି ଶିକ୍ଷାଟି ପ୍ରକୃତରେ ଶୈତାନର ଅଟେ। ଶୈତାନ ତାହାଙ୍କର ଦୂତ, ଭୂତ, ପ୍ରେତ, ଡାହାଣୀ, ପିଶାଚୁଣୀ ଇତ୍ୟାଦି ମାନଙ୍କୁ ପଠାଇକିରି ଏହି ଶିକ୍ଷା ଦେବା ପାଇଁ ଲୋକମାନଙ୍କ ମନରେ ଭ୍ରାନ୍ତ କରୁଅଛି। ଶୈତାନ ତାହାଙ୍କର ଦୂତ, ଭୂତ, ପ୍ରେତ, ଡାହାଣୀ, ପିଶାଚୁଣୀ ଏସବୁ ଗୁଡ଼ିକକୁ ପଠାଇକିରି ତାହାଙ୍କର ଶିକ୍ଷା ଦ୍ୱାରା ମୋର ଲୋକମାନଙ୍କୁ ମୋର ବାକ୍ୟର ବାହାରେ ନେଇଯିବାକୁ ଚେଷ୍ଟା କରୁଅଛି ବୋଲି ଜଣାଇଲେ। ହଁ ପ୍ରିୟମାନେ, ଆଉ ସେହି ପ୍ରକାଶନକୁ ହିଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଯିବି। ଏଣୁ ଯେଉଁମାନେ ଏହି ସତ୍ୟତାକୁ ସତ୍ୟ ଭାବରେ ବୁଝିବାକୁ ଚେଷ୍ଟା କରୁଛନ୍ତି, ତ ସେମାନେ ପ୍ଲିଜ୍ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଧୈର୍ଯ୍ୟ ଧରି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ସେହି ଶିକ୍ଷାର ସତ୍ୟତା ଉପଯୁକ୍ତ ଭାବରେ ମିଳିଗଲା, ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ପ୍ରିୟମାନେ। ଏବଂ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିପରି ହିଁ ଈଶ୍ୱରଙ୍କ ସମ୍ବନ୍ଧୀୟ ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମେସେଜ ଗୁଡ଼ିକ ଆଗକୁ ମଧ୍ୟ ଏହି ଚ୍ୟାନେଲରେ ଆସିବ। ତେବେ ଆସନ୍ତୁ ମୋର ପ୍ରିୟମାନେ, ସେହି ରହସ୍ୟମୟ ପ୍ରକାଶନକୁ ଜାଣିବା ପାଇଁ ଆଗକୁ ବଢ଼ିବା ଯେ ଏହି ଦିନମାନଙ୍କରେ ଯେଉଁ ପ୍ରଭୁଙ୍କର ସେବକମାନେ ବାଇବଲର ଶାସ୍ତ୍ର ବ୍ୟତୀତ ଅନ୍ୟ ଶାସ୍ତ୍ର ଗୁଡ଼ିକୁ ମଧ୍ୟ ଈଶ୍ୱର ଦତ୍ତ ଶାସ୍ତ୍ର ଭାବରେ ହିଁ ଧରି ନେଇଛନ୍ତି ବା ଭାବି ନେଇଛନ୍ତି, ଆଉ ସେଥିର ବାକ୍ୟକୁ ମଧ୍ୟ ଗ୍ରହଣ କରି ନେଇଛନ୍ତି, ଆଉ ଏଥିପାଇଁ ହିଁ ସେହି ଶାସ୍ତ୍ର ଗୁଡ଼ିକରୁ ମଧ୍ୟ ଯୀଶୁଙ୍କ ସମ୍ବନ୍ଧରେ ସାକ୍ଷ୍ୟ ପ୍ରଦାନ କରନ୍ତି ବା ଶିକ୍ଷା ଦିଅନ୍ତି, ଆଉ ସେହି ଅନ୍ୟ ଶାସ୍ତ୍ର ଗୁଡ଼ିକ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି ବୋଲିକି ଲୋକମାନଙ୍କ ନିକଟରେ ଜୋର ଦେଇ ପ୍ରଚାର କରନ୍ତି, ସେହି ଶିକ୍ଷା ବିଷୟରେ ବା ସେହି ଶାସ୍ତ୍ର ବିଷୟରେ ବାଇବଲ ଆମମାନଙ୍କୁ କ'ଣ କହେ? ପ୍ରିୟମାନେ, ପ୍ରତ୍ୟେକଙ୍କୁ ଏହା ଜାଣିବା ଜରୁରୀ ଯେ ସେହି ଶାସ୍ତ୍ରକୁ ପ୍ରଚାର କରି ବା ସେହି ଶାସ୍ତ୍ରରୁ ପ୍ରଚାର ଦ୍ୱାରା ଜଣେ ପାପୀ ମନୁଷ୍ୟକୁ ପରିତ୍ରାଣ ଦେବା ନିମନ୍ତେ ଈଶ୍ୱରଙ୍କ ପକ୍ଷରେ ଗ୍ରହଣଯୋଗ୍ୟ ନା ନାହିଁ, ତାହା ଆମ୍ଭେମାନେ ଜାଣିବା ଆବଶ୍ୟକ ପ୍ରିୟମାନେ। ହଁ ପ୍ରିୟମାନେ, ଆଜି ଯେଉଁ ପ୍ରଭୁଙ୍କର ସେବକମାନେ ଏହି ଶିକ୍ଷାକୁ ଦେଉଛନ୍ତି, ଅର୍ଥାତ୍ ଅନ୍ୟ ଶାସ୍ତ୍ର ଗୁଡ଼ିକରୁ ଲୋକମାନଙ୍କ ଠାରେ ବିଶ୍ୱାସ ଜାତ କରାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସେହି ଶିକ୍ଷା ଇନଡାଇରେକ୍ଟଲି ଭାବରେ ଏହା ପ୍ରକାଶ କରେ ଯେ ଆମ ବାଇବଲ ଉପରେ ଆପଣ ବିଶ୍ୱାସ ନ କରିପାରିଲେ ମଧ୍ୟ କମ୍ ସେ କମ୍ ତୁମ ଶାସ୍ତ୍ର ସକାଶୁ ତ ତୁମେ ବିଶ୍ୱାସ କର। ତୁମ ଶାସ୍ତ୍ର ମଧ୍ୟ ଆମ ପ୍ରଭୁଙ୍କ ବିଷୟରେ, ଆମ ଯୀଶୁଙ୍କ ବିଷୟରେ କହୁଛନ୍ତି। ତେଣୁ ଆମ ବାଇବଲ ଶାସ୍ତ୍ର ଉପରେ ଯଦି ତୁମର ବିଶ୍ୱାସ ଆସିବ ନାହିଁ, ତେବେ କମ୍ ସେ କମ୍ ତୁମ ଶାସ୍ତ୍ର ସକାଶୁ ତ ତୁମେ ବିଶ୍ୱାସ କର, କାରଣ ତୁମ ଶାସ୍ତ୍ର ଆମ ପ୍ରଭୁ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦିଏ। ଅର୍ଥାତ୍ ପ୍ରିୟମାନେ, ସେମାନଙ୍କର ସେଇ ଶିକ୍ଷାଟି ବାଇବଲର ସୁସମାଚାରରେ ସେମାନଙ୍କର ବିଶ୍ୱାସ ହେବ ନାହିଁ। ତେଣୁ ସେମାନଙ୍କର ସୁସମାଚାର ବା ସେମାନଙ୍କଠାରେ ଯେଉଁ ବାକ୍ୟ ଲିଖିତ ଅଛି, ସେହି ବାକ୍ୟକୁ ଦେଖାଇକିରି ଆମ ବାଇବଲର ବାକ୍ୟ ଉପରେ ତୁମର ଯଦି ବିଶ୍ୱାସ ଜାତ ହେଉନାହିଁ, ତାହେଲେ ତୁମ ବାକ୍ୟ ସକାଶୁ ତ ତୁମେ ବିଶ୍ୱାସ କର ବୋଲିକି ଜଣାଇବାର ଉଦ୍ଦେଶ୍ୟ ସେମାନଙ୍କର ଅଟେ। କାରଣ ସେମାନେ ଏହା ଜାଣନ୍ତି ଯେ ହିନ୍ଦୁ ଲୋକମାନେ କିମ୍ବା ଅନ୍ୟ ଧର୍ମର ଲୋକମାନେ ବାଇବଲକୁ ଘୃଣା କରୁଛନ୍ତି, ବାଇବଲର ଯୀଶୁଙ୍କୁ ଘୃଣା କରୁଛନ୍ତି। ବାଇବଲର ବାକ୍ୟ କହିଲେ ସେମାନେ ବିଶ୍ୱାସ କରିପାରିବେ ନାହିଁ, ସେମାନଙ୍କର ବିଶ୍ୱାସଟି ବାଇବଲ ଉପରେ ଆଧାରିତ ହୋଇପାରିବ ନାହିଁ। ସେଥି ସକାଶୁ ସେମାନଙ୍କ ଶାସ୍ତ୍ର ଜଣାଇଲେ ସେମାନଙ୍କର ଶାସ୍ତ୍ର ସକାଶୁ ସେମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ ବୋଲିକି ତାଙ୍କର ଧାରଣା। ଆଉ ସେଥିପାଇଁ ସେମାନେ ଅନ୍ୟ ଶାସ୍ତ୍ରକୁ ପ୍ରଚାର କରୁଛନ୍ତି, ଯେହେତୁ ସେମାନେ ନିଜ ଶାସ୍ତ୍ର ସକାଶୁ ହେଲେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ ବୋଲି। ତ ପ୍ରିୟମାନେ, ଏହି ବିଷୟ କ'ଣ ପ୍ରକୃତରେ ଈଶ୍ୱରଙ୍କର ଗ୍ରହଣଯୋଗ୍ୟ କି? ଏହା ଆମ୍ଭମାନଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ। ଯଦି ସେହି ଶାସ୍ତ୍ର ଗୁଡ଼ିକର ଶିକ୍ଷା ମଧ୍ୟ ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ, ତେବେ ତ ଠିକ୍ ଅଛି। ଯଦି ଈଶ୍ୱର ସେମାନଙ୍କର ସେହି ଶିକ୍ଷାକୁ ଗ୍ରହଣ କରନ୍ତି ନାହିଁ, ତେବେ ଆପଣ କ'ଣ କରିବେ ପ୍ରିୟମାନେ? ଏହାକୁ ପ୍ରଚାର କରିବା କଥା ନା ନାହିଁ? ହଁ ପ୍ରିୟମାନେ, ଯଦି ସେହି ଶିକ୍ଷାଟିକୁ ଈଶ୍ୱର ଗ୍ରହଣ କରିବେ ନାହିଁ ବା ସେହି ଶିକ୍ଷାଟି ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ନୁହେଁ, ତେବେ ତ ପ୍ରିୟମାନେ, ସେହି ଶିକ୍ଷାଟାରୁ ଦୂରେଇ ରହିବା ହିଁ ଆବଶ୍ୟକ। ସେହି ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିବା ହିଁ ଉଚିତ ଅଟେ। ପ୍ରିୟମାନେ, ମୁଁ ଯେ ଆପଣମାନଙ୍କୁ ମୋର ଶିକ୍ଷା ଗ୍ରହଣ କର ଏଇ କଥା କହେ ନାହିଁ। ଏହା ତ ମୋତେ ପ୍ରଭୁ ପ୍ରକାଶନ ଦେଇଛନ୍ତି ବାଇବଲ ଶାସ୍ତ୍ର ମଧ୍ୟରୁ ଯେ ଏହି ଅନ୍ୟ ଧର୍ମଶାସ୍ତ୍ରରୁ ଲୋକମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଶିକ୍ଷା ଦେବାର ବିଷୟଟି ପ୍ରକୃତରେ ଉପଯୁକ୍ତ ନୁହେଁ। କାରଣ ଜଣେ ବିଶ୍ୱାସୀକୁ ବାଇବଲ ଶାସ୍ତ୍ରରୁ ବିଶ୍ୱାସଟା ଜନ୍ମାଇବାର ଅଛି, ଅନ୍ୟ ଧର୍ମଶାସ୍ତ୍ରରୁ ବା ଅନ୍ୟମାନଙ୍କ ସକାଶୁ ନୁହେଁ। ଏଣୁ ପ୍ରିୟମାନେ, ମୁଁ ଆପଣମାନଙ୍କ ନିକଟରେ ଏହି ଶିକ୍ଷାଟିକୁ ରଖିଲି। ବାକି ଆପଣଙ୍କ ଇଚ୍ଛାର କଥା, ଆପଣମାନେ ଇଚ୍ଛା ହେଲେ ଗ୍ରହଣ କରିପାରନ୍ତି, ଇଚ୍ଛା ନହେଲେ ଆପଣ ଗ୍ରହଣ କରିନପାରନ୍ତି।
ଏହା କୌଣସି ଜବରଦସ୍ତି ନୁହେଁ। ତେବେ ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଏହି ବିଷୟକୁ ନେଇ ଈଶ୍ୱରଙ୍କର ପବିତ୍ର ଶାସ୍ତ୍ର ବାଇବଲରୁ ଗୋଟେ ଶାସ୍ତ୍ର ପାଠ କରିବା, ଗୋଟେ ବାକ୍ୟ ଆମମାନେ ଦେଖିବା। ହଁ ପ୍ରିୟମାନେ, ସେହି ଶାସ୍ତ୍ର ଗୁଡ଼ିକର ବାକ୍ୟ ଗୁଡ଼ିକରେ ମଧ୍ୟ ବାଇବଲର ବିଷୟ ପରି ବା ବାଇବଲର ଲେଖା ପରି କିଛି କିଛି ପରିମାଣରେ ମିଶୁଥିଲେ ମଧ୍ୟ ତାହା ପ୍ରକୃତରେ ଈଶ୍ୱରଙ୍କର ଶିକ୍ଷା ନୁହେଁ ବା ଈଶ୍ୱର ସେହି ଶାସ୍ତ୍ରରେ ଲେଖିବାକୁ ତାଙ୍କର ଆତ୍ମାକୁ କେବେ ମଧ୍ୟ କହିନାହାନ୍ତି, କିମ୍ବା ସେଠାରେ ଯେଉଁ ଲେଖକମାନେ ଲେଖିଛନ୍ତି କିମ୍ବା ସେହି ପୁସ୍ତକ ଗୁଡ଼ିକୁ ଯେଉଁ ଲେଖକମାନେ ଲେଖିଛନ୍ତି, ସେହି ଲେଖକମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇନାହାନ୍ତି କିମ୍ବା ଈଶ୍ୱର ସେମାନଙ୍କୁ ବ୍ୟବହାର ହିଁ କରିନାହାନ୍ତି। ତେଣୁ ଆମମାନେ ଜାଣିବା ଦରକାର ଯେ ସେହି ଶାସ୍ତ୍ରରୁ ଶିଖିବା ବିଷୟଟି ଉପଯୁକ୍ତ ଶିକ୍ଷା ନୁହେଁ, ତାହା ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ଶିକ୍ଷା ନୁହେଁ। ତେବେ ପ୍ରିୟମାନେ, ଆପଣମାନଙ୍କ ମନ ମଧ୍ୟରେ ଏହା ମଧ୍ୟ ପ୍ରଶ୍ନ ଆସୁଥିବ ଯେ ଯେବେ ସେହି ବାକ୍ୟ ଗୁଡ଼ିକ ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ନୁହେଁ କିମ୍ବା ସେଗୁଡ଼ିକ ଈଶ୍ୱରଙ୍କର ଆତ୍ମାରେ ଲିଖିତ ହୋଇନାହିଁ, ତେବେ ତାହା ବାଇବଲର ବାକ୍ୟ ପରି ହିଁ କିପରି ଲେଖାଯାଇଛି? ବାଇବଲରେ ଯେପରିକି ଯୀଶୁ ଆସିବେ ଆଉ ସେ ହିଁ ପରିତ୍ରାଣକର୍ତ୍ତା ଅଟେ ବୋଲିକି ଆଗରୁ ଯେମିତି ଲେଖାଯାଇଥିଲା, ସେହି ଶାସ୍ତ୍ର ଗୁଡ଼ିକରେ ମଧ୍ୟ ତାକୁ ମ୍ୟାଚ୍ କରୁଥିଲା ଭଳି ବା ତାକୁ ଖାପ ଖୁଆଉଥିବା ଭଳି ବାକ୍ୟ ହିଁ କି ପ୍ରକାର ଲେଖାଯାଇଛି? ପବିତ୍ର ଆତ୍ମା ଯଦି ଲେଖି ନାହାନ୍ତି, ତେବେ ସେଗୁଡ଼ିକ କେମିତି ଲେଖାଗଲା? କେଉଁ ଆତ୍ମାରେ ଲେଖିଲେ? ଏହି ପ୍ରକାର ଚିନ୍ତାଧାରା ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଆସୁଥିବ। ଆଉ ଯେବେ କି ସେହି ବାକ୍ୟ ମଧ୍ୟ ବାଇବଲ ସହିତ କିଛି କିଛି ମ୍ୟାଚ୍ କରୁଛି, ତେବେ ତାହା ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ ନାହିଁ କାହିଁକି? ତ ପ୍ରିୟମାନେ, ଏହି ପ୍ରଶ୍ନର ଉତ୍ତର ପାଇବା ନିମନ୍ତେ ଓ ସେହି ଶାସ୍ତ୍ରର ଶିକ୍ଷା ଯେ ପ୍ରକୃତରେ ଈଶ୍ୱରଙ୍କର ଗ୍ରହଣ ଯୋଗ୍ୟ ନୁହେଁ ଓ ତାହାର କାରଣ କ'ଣ, ତାହା ଜାଣିବା ନିମନ୍ତେ ଆସନ୍ତୁ ଆମ୍ଭେମାନେ ବାଇବଲରୁ ଗୋଟିଏ ବାକ୍ୟ ଦେଖିବା। ତେବେ ଆସନ୍ତୁ ପ୍ରିୟମାନେ, ମୋ ସହିତ ଆପଣମାନେ ମଧ୍ୟ ବାଇବଲ ଖୋଲନ୍ତୁ, ପ୍ରେରିତ ତାହାର 16 ଅଧ୍ୟାୟର 16ରୁ 18 ପଦ ପର୍ଯ୍ୟନ୍ତ। ତେବେ ଆସନ୍ତୁ ପ୍ରିୟମାନେ, ଆମ୍ଭେମାନେ ସେହି ଶାସ୍ତ୍ରଟିକୁ ପାଠ କରିବା। ଦିନେ ଆମ୍ଭେମାନେ ପ୍ରାର୍ଥନା ସ୍ଥାନକୁ ଯାଉ ଯାଉ ଦୈବଜ୍ଞ ଆତ୍ମାବିଷ୍ଟ ଜଣେ ଦାସୀ ଆମ୍ଭମାନଙ୍କୁ ଭେଟିଲା। ତାର ଭାଗ୍ୟ ଗଣନା ଦ୍ୱାରା ତାର କର୍ତ୍ତାମାନଙ୍କର ବହୁତ ଲାଭ ହେଉଥିଲା। ସେ ପାଉଲ ଓ ଆମ୍ଭମାନଙ୍କର ପଛେ ପଛେ ଆସି ଚିତ୍କାର କରି କହିବାକୁ ଲାଗିଲା, ଏହି ବ୍ୟକ୍ତିମାନେ ପରାତ୍ପର ଈଶ୍ୱରଙ୍କର ଦାସ, ସେମାନେ ତୁମ୍ଭମାନଙ୍କୁ ପରିତ୍ରାଣର ପଥ ଜଣାଉଅଛନ୍ତି। ସେ ଅନେକ ଦିନ ପର୍ଯ୍ୟନ୍ତ ଏହା କଲା। କିନ୍ତୁ ପାଉଲ ବିରକ୍ତ ହୋଇ ବୁଲି ପଡ଼ି ସେହି ଆତ୍ମାକୁ କହିଲେ, ତାଠାରୁ ବାହାରି ଯିବାକୁ ମୁଁ ତୋତେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଅଛି। ଏଥିରେ ସେ ସେହି ମୁହୂର୍ତ୍ତରେ ବାହାରିଗଲା। ତ ପ୍ରିୟମାନେ, ଆମ୍ଭେମାନେ ବର୍ତ୍ତମାନ ଯେଉଁ ବାକ୍ୟଟିକୁ ପାଠ କରିଛୁ, ହୁଏତ ଆପଣମାନେ ସେଇ ବାକ୍ୟଟିକୁ ବେଶ ଭଲ ଭାବରେ ଜାଣିଛନ୍ତି। ହଁ ପ୍ରିୟମାନେ, ଆଗରୁ ଅନେକ ପ୍ରଭୁଙ୍କ ଦାସମାନଙ୍କ ଠାରୁ ସେଠାରେ ଲେଖାଯାଇଥିବା ସେହି ବାକ୍ୟଟିକୁ ଆପଣମାନେ ନିଶ୍ଚିତ ଭାବରେ ଶିକ୍ଷା ଗ୍ରହଣ କରିଛନ୍ତି ଆଉ ନିଜେ ମଧ୍ୟ ପାଠ କରି ବୁଝି ଯାଇଛନ୍ତି ଯେ ସେଠାରେ କେଉଁ ବିଷୟଟି ଲେଖାଯାଇଛି। ପ୍ରିୟମାନେ, ପ୍ରେରିତ ପାଉଲ ତାଙ୍କର ସେବା କାର୍ଯ୍ୟ କରୁଥିବା ସମୟରେ ତାହାଙ୍କର ସଙ୍ଗୀ ବା ତାହାଙ୍କର ସହକର୍ମୀମାନଙ୍କ ସହିତ ଯେତେବେଳେ ସେ ସେବାରେ ବାହାରିଥିଲେ, ସେହି ସମୟରେ ସେ ଗାଁ ଗାଁ, ସହର ସହର ବୁଲି ବୁଲି ପ୍ରଭୁଙ୍କର ସେବା କରୁଥିଲେ, ପ୍ରଭୁଙ୍କର ବାକ୍ୟର ପ୍ରଚାର କରୁଥିଲେ, ଲୋକମାନଙ୍କ ନିକଟରେ ଈଶ୍ୱରଙ୍କର ସତ୍ୟ ବାକ୍ୟକୁ ପ୍ରଚାର କରୁଥିଲେ। ଆଉ ଯୀଶୁ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା ଅଟନ୍ତି, ଯୀଶୁ ହିଁ ଏକମାତ୍ର ଈଶ୍ୱରଙ୍କର ସନ୍ତାନ ବା ଯୀଶୁ ହିଁ ଏକମାତ୍ର ଈଶ୍ୱରଙ୍କର ପୁତ୍ର ବା ସେ ନିଜେ ହିଁ ସତ୍ୟ ଅଟନ୍ତି, ସେ ନିଜେ ହିଁ ସତ୍ୟ ମାର୍ଗ ଅଟନ୍ତି, ସେ ନିଜେ ହିଁ ଈଶ୍ୱର ଅଟନ୍ତି। ଏହା ସେ ଲୋକମାନଙ୍କ ନିକଟରେ ପ୍ରଚାର କରୁଥିଲେ। ତ ପ୍ରିୟମାନେ, ତାହାଙ୍କର ସେହି ପ୍ରଚାର ବା ତାଙ୍କର ସେହି ସେବା କାର୍ଯ୍ୟର ସମୟ ମଧ୍ୟରେ ଦିନେ କ'ଣ ହେଇଛି ନା, ଗୋଟିଏ ସ୍ଥାନରେ ସେହି ପ୍ରଭୁଙ୍କର ଦାସମାନେ ଦିନେ ପ୍ରାର୍ଥନାର ସ୍ଥାନକୁ ଯାଉଥିଲେ। ଆଉ ସେମାନେ ପ୍ରାର୍ଥନାର ସ୍ଥାନକୁ ଯାଉଥିବା ସମୟରେ ଜଣେ ଦୈବଜ୍ଞ ଆତ୍ମାବିଷ୍ଟ ଜଣେ ମହିଳା ସହିତ ସେମାନଙ୍କର ସାକ୍ଷାତ ହେଇଗଲା। ପ୍ରିୟମାନେ, ଆପଣମାନେ ଠିକ୍ ଭାବରେ ଜାଣିଥିବେ ଯେ ଦୈବଜ୍ଞ ଆତ୍ମା କ'ଣ ଅଟେ। ହଁ ପ୍ରିୟମାନେ, ସେମାନେ ଜଣେ ଦୈବଜ୍ଞ ଆତ୍ମାରେ ଆବିଷ୍ଟ ହୋଇଥିବା ଜଣେ ମହିଳାକୁ ଭେଟିଲେ। ଦୈବଜ୍ଞ ଆତ୍ମା ମାନେ ଗୋଟିଏ ଆତ୍ମା ତାହାଙ୍କଠାରେ ଅଛି, ସେ ଭାଗ୍ୟ ଗଣନା କରିକି ଲୋକମାନଙ୍କର ଭାଗ୍ୟକୁ ନିର୍ଦ୍ଧାରଣ କରୁଥିଲା। ବର୍ତ୍ତମାନ ସିଚୁଏସନରେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଯେ ପ୍ରକାର ଅନେକ ପାଞ୍ଜି କଡ଼ିବାଲା ଅଛନ୍ତି, ଶୁଆ ପାଞ୍ଜି ହେଉ କିମ୍ବା ହାତକୁ ଦେଖିକିରି ପାଞ୍ଜି ଦେଖିବା ଲୋକ ହେଉ, ଏହି ପ୍ରକାର ଲୋକ ସେମାନେ ଗାଁ ଗାଁ ବୁଲନ୍ତି। ଗାଁ ଗାଁ ବୁଲିବା ସମୟରେ ଆଜି ମଧ୍ୟ ଏମିତିକା ଅନ୍ଧ ଲୋକ ଅଛନ୍ତି, ଏମିତିକା ଅନ୍ଧ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ମାନେ ବାସ୍ତବ ଖ୍ରୀଷ୍ଟିଆନ ନୁହନ୍ତି ସେମାନେ। ସେଇ ପାଞ୍ଜି କଡ଼ି ବା କିମ୍ବା ସେଇ ଶୁଆ ପାଞ୍ଜିବାଲା ଯେତେବେଳେ ଗ୍ରାମ ମଧ୍ୟକୁ ପଶି ଆସନ୍ତି, ସେମାନେ ମଧ୍ୟ ପାଞ୍ଜି ଦେଖେଇକିରି ନିଜର ଭାଗ୍ୟକୁ ଜାଣିବା ପାଇଁ ଇଚ୍ଛା କରିଥାନ୍ତି, ନିଜର ଭବିଷ୍ୟତ କିମ୍ବା ନିଜର ପୁରାତନ ବିଷୟକୁ ଜାଣିବା ପାଇଁ ଇଚ୍ଛା କରିଥାନ୍ତି। ତ ଠିକ୍ ସେହି ପ୍ରକାର ହିଁ ସେହି ସ୍ତ୍ରୀଟା ସେ ପାଞ୍ଜି ଦେଖୁଥିଲା କିମ୍ବା ଯାହା କିଛି ଆଗ ପଛର ଭବିଷ୍ୟ ଦେଖୁଥିଲା କିମ୍ବା ଯାହା କିଛି ଆଗର କିମ୍ବା ପଛର ବିଷୟ ଗୁଡ଼ିକ କହୁଥିଲା। ଏହି ପ୍ରକାର କହି କହିକିରି ତାହାଙ୍କର ଯେଉଁ ଦାସମାନେ ଥିଲେ, ସେମାନଙ୍କୁ ବହୁତ ଲାଭବାନ କରାଉଥିଲା। ତ ପ୍ରିୟମାନେ, ଯେତେବେଳେ ଏହି ପ୍ରଭୁଙ୍କର ଦାସମାନେ ସେହି ରାସ୍ତା ଦେଇ ଯାଉଛନ୍ତି, ସେତେବେଳେ ସେହି ସ୍ତ୍ରୀ କ'ଣ କହିଲା? ଆମମାନେ ସେଇ ବାକ୍ୟରେ ପଢ଼ିଲୁ ଯେ ଏହି ଯେଉଁ ପ୍ରଭୁଙ୍କର ସେବକମାନେ ଯୀଶୁଙ୍କ ବିଷୟରେ ପ୍ରଚାର କରୁଥିଲେ, ଯୀଶୁ ହିଁ ଏକମାତ୍ର ମାର୍ଗ ଅଟନ୍ତି, ଯୀଶୁ ହିଁ ଏକମାତ୍ର ସତ୍ୟ ଈଶ୍ୱର ଅଟନ୍ତି, ଯୀଶୁ ହିଁ ଏକମାତ୍ର ସତ୍ୟ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ଏହି ବିଷୟକୁ ପାଉଲ ଓ ତାହାର ସହକର୍ମୀମାନେ ପ୍ରଚାର କରୁଥିଲେ। ତ ଏହି ପ୍ରକାର ପରିସ୍ଥିତିରେ ସେହି ସ୍ତ୍ରୀ ମଧ୍ୟ କ'ଣ କରୁଛି? ଏହି ସ୍ତ୍ରୀ ମଧ୍ୟ ସେହି କଥା ହିଁ କହୁଛି ଯେ ଏହି ଲୋକମାନେ ହେଉଛନ୍ତି ପରାତ୍ପର ଈଶ୍ୱରଙ୍କର ଦାସଗଣ ଅଟନ୍ତି। ଏହି ଲୋକମାନେ ହେଉଛନ୍ତି ପରାତ୍ପର ଈଶ୍ୱରଙ୍କର ଦାସଗଣ ଅଟନ୍ତି। ଆଉ ସେଥିପାଇଁ ତୁମେ କ'ଣ କର ନା, ସେଥିପାଇଁ ତୁମେ ଏଇମାନଙ୍କର କଥାକୁ ଶୁଣ। ଆଉ ସେଥିପାଇଁ ତୁମେ ଏମାନଙ୍କର କଥା ଶୁଣ। ଆଉ ପ୍ରିୟମାନେ, ଆମ୍ଭେମାନେ ଯେତେବେଳେ 18 ପଦରେ ପଢ଼ୁଛୁ, ସେଠାରେ ଲେଖା ହେଇଛି, ସେଠାରେ ସେ ଅନେକ ଦିନ ପର୍ଯ୍ୟନ୍ତ ଏହି ପ୍ରକାର କଲା, ଅନେକ ଦିନ ପର୍ଯ୍ୟନ୍ତ ଏହି ବିଷୟର ପ୍ରଚାର କଲା। ସେହି ଆତ୍ମାରେ ଲାଗିଥିବା ସ୍ତ୍ରୀ ଲୋକଟି, ଏହି ଭୂତ ଆତ୍ମାରେ ଆବିଷ୍ଟ ସ୍ତ୍ରୀ ଲୋକଟି ସେଇ ପ୍ରକାର ପ୍ରଚାର କଲା। କିନ୍ତୁ ପ୍ରିୟମାନେ, ଆଗକୁ କ'ଣ ହେଲା ଆପଣ ଜାଣନ୍ତି? ଆଗକୁ ଏମିତି ହେଲା, ବହୁତ ଦିନ ଏହି ପ୍ରକାର ପ୍ରଚାର କଲା ପରେ ପାଉଲ ବିରକ୍ତ ହେଇଗଲେ। କାରଣ ସେଠାରେ ଲେଖା ଅଛି, ସେ ଅନେକ ଦିନ ପର୍ଯ୍ୟନ୍ତ ଏହା କଲା। ଆଉ ଏହି ପ୍ରକାର କରିବାଟା ଦେଖିକି ଶେଷରେ ପାଉଲ ବିରକ୍ତ ହେଇଗଲେ। ଆଉ ବିରକ୍ତ ହେଇକିରି ବୁଲି ପଡ଼ିକିରି ସେହି ଆତ୍ମାକୁ କହିଲେ, ମୁଁ ତୋତେ ଯୀଶୁଙ୍କ ନାମରେ ଆଜ୍ଞା ଦେଉଛି, ଏହାଠାରୁ ତୁ ଦୂରକୁ ଚାଲିଯା। ମୁଁ ତୋତେ ଯୀଶୁଙ୍କ ନାମରେ ଆଜ୍ଞା ଦେଉଛି, ତୁ ଦୂର ହେଇଯା ଶୈତାନ। ଶେଷରେ ପାଉଲ ବିରକ୍ତ ହେଇକି ସେହି ଆତ୍ମାକୁ କହିଲେ, ମୁଁ ତୋତେ ଯୀଶୁଙ୍କ ନାମରେ ଆଜ୍ଞା ଦେଉଛି, ତୁ ତାହାଠାରୁ ବାହାରିକି ଚାଲିଯା। ଆଉ ପାଉଲ ଯେମିତି ହିଁ ସେହି ସ୍ତ୍ରୀକୁ ଯୀଶୁଙ୍କ ନାମରେ ଆଜ୍ଞା ଦେଲେ, ସେଇ ସ୍ତ୍ରୀ ଠାରୁ ସେଇ ଆତ୍ମା ବାହାରିକି ଚାଲିଗଲା। ତ ପ୍ରିୟମାନେ, ଏଥିରେ ଗୋଟେ ପ୍ରଶ୍ନ ଉଠେ ଯେ ସେହି ସ୍ତ୍ରୀ ଏମିତି କ'ଣ ଭୁଲ କଲା କି? ସେହି ଯେଉଁ ଆତ୍ମା ତା ଭିତରେ ଅଛି, ସେ ଏମିତି କ'ଣ ଭୁଲ କରୁଥିଲା ଯେ ପାଉଲ ଶେଷରେ ସେହି ଆତ୍ମାର କଥାକୁ ଶୁଣି ଶୁଣିକିରି ବିରକ୍ତ ହେଇଗଲେ, ତାହାର କାନ ସମ୍ଭାଳି ପାରିଲା ନାହିଁ? ସେ ଭୂତ ଆତ୍ମା ମଧ୍ୟ ତ ଭଲ କଥା ହିଁ କହୁଥିଲା। ସିଏ ମଧ୍ୟ ତ ଏଇ କଥା କହୁଥିଲା ଯେ ଏଇମାନେ ହେଉଛନ୍ତି ପ୍ରଭୁଙ୍କର ଦାସମାନେ, ଏଇମାନେ ହେଉଛନ୍ତି ପ୍ରକୃତରେ ସତ୍ୟ ଈଶ୍ୱରଙ୍କର ଦାସମାନେ, ଏଇମାନେ ହେଉଛନ୍ତି ପ୍ରକୃତରେ ପରାତ୍ପର ଈଶ୍ୱରଙ୍କର ଦାସମାନେ। ଆଉ ସେଥିପାଇଁ ମୁଁ କହୁଛି, ଏଇମାନଙ୍କର କଥା ଶୁଣ, କାରଣ ଏମାନେ ପ୍ରକୃତ ମାର୍ଗ ବିଷୟରେ ତୁମମାନଙ୍କୁ ଜଣାଉଅଛନ୍ତି, ପ୍ରକୃତ ସତ୍ୟ ବିଷୟରେ ଏମାନେ ତୁମମାନଙ୍କୁ ଜଣାଉଅଛନ୍ତି। ପ୍ରିୟମାନେ, ଏଇ କଥା କହିବାଟା କ'ଣ ଭୁଲ ଥିଲା କି? ସେଇ ସ୍ତ୍ରୀ କ'ଣ ମନ୍ଦ କହିଥିଲା କି? ସେଇ ସ୍ତ୍ରୀ କୌଣସି ପ୍ରକାରେ ଭୁଲ କଥା କହିନଥିଲା। ତେବେ ପାଉଲ କାହିଁକି ରାଗିଗଲେ କିମ୍ବା ପାଉଲ କାହିଁକି ସେଇ ଆତ୍ମା ପ୍ରତି ବିରକ୍ତ ହେଇଗଲେ? ଏହା ତ ଜାଣିବାର ବିଷୟ ପ୍ରିୟମାନେ। ଆଜିକା ଦିନର ସେବକମାନେ ହେଲେ କ'ଣ କରିଥାନ୍ତେ? ଛାତି ଫୁଲେଇକିରି ଠିଆ ହେଇଯାଇଥାନ୍ତେ। ସେମାନେ ଭାବୁଥାନ୍ତେ, ବାସ୍, ଏହାଙ୍କ ଭିତରେ ପବିତ୍ର ଆତ୍ମା ଅଛି, ସେଥିପାଇଁ ଇଏ ଏଇ କଥା କହୁଛି ବୋଲି ଭାବିଥାନ୍ତେ। ସେମାନେ ଏଇଟା ଭାବୁଥାନ୍ତେ ଯେ ସେ କିଛି ମନ୍ଦ କରୁନାହିଁ ରେ ବାବୁ, ଭଲ କହୁଛି। ଆମେ ମଧ୍ୟ ଈଶ୍ୱରଙ୍କ ବିଷୟରେ ପ୍ରଚାର କରୁଛୁ, ଆଉ ଇଏ ମଧ୍ୟ ସେ ଈଶ୍ୱରଙ୍କ ବିଷୟ ଏକା ଆପଣମାନଙ୍କୁ ମଧ୍ୟ ଜଣାଉଅଛି। ତାର କଥାକୁ ଶୁଣ, ତାର କଥା ସକାଶୁ ହେଲେ ବିଶ୍ୱାସ କର। ହଁ ପ୍ରିୟମାନେ, ଏଥିରେ ଅନେକ ଲୋକମାନେ ପାଉଲଙ୍କ କଥା ସକାଶୁ ବିଶ୍ୱାସ ହୁଏତ କରି ବି ପାରିନଥାନ୍ତେ, କିନ୍ତୁ ଏହି ଭୂତ ଆତ୍ମାରେ ଆବିଷ୍ଟ ସ୍ତ୍ରୀର କଥା ପ୍ରତି ନିଶ୍ଚିତ ଭାବରେ ବିଶ୍ୱାସ କରି ପାରିଥାନ୍ତେ। ଯେହେତୁ ସେ ଭାଗ୍ୟ ଗଣନା କରୁଛି, ସେ ଆଗାମୀ ଦିନରେ କ'ଣ ଘଟିବ ତାହା ସେ ହାତକୁ ଦେଖିକି ଜାଣିଦେଉଛି, ତାର ମଥାକୁ ଦେଖିକିରି ଜାଣିଦେଉଛି ଯେ ତୋର ଜୀବନରେ ବିଗତ ଦିନରେ ଏମିତି ହେଇଥିଲା, ଏ ପ୍ରକାର ଘଟଣା ସେ ଜାଗାରେ ଘଟିଥିଲା ବୋଲିକିରି କହିଲେ ଆମମାନଙ୍କୁ କେତେ ବଢ଼ିଆ ଲାଗୁଛି ନା? ଜଣେ ପାଞ୍ଜି କୋଡ଼ିବାଲା କିମ୍ବା ଭାଗ୍ୟ ଗଣନା କରିବା ଲୋକ ଯେତେବେଳେ ଗାଁ ମଧ୍ୟକୁ ଆସନ୍ତି, ସେମାନେ ପାଞ୍ଜି ଦେଖନ୍ତି, ଶୁଆକୁ ଧରିକି ଆସନ୍ତି କିମ୍ବା ହାତକୁ ଦେଖିକି କିମ୍ବା ମଥାକୁ ଦେଖିକି ସେମାନେ ଜାଣନ୍ତି ଯେ ଗତ ଦିନରେ ୟାର ଜୀବନରେ କ'ଣ ସବୁ ଘଟି ଯାଇଥିଲା। ସେଗୁଡ଼ିକ ବିଷୟରେ ଯେତେବେଳେ ସେଇ ଲୋକଟି କହେ, ଆମ ଲୋକମାନଙ୍କୁ ବହୁତ ଖୁସି ଲାଗିଥାଏ। ତାକୁ କିଛି ପଇସା ଦେଇକିରି ବିଦା କରିଥାନ୍ତେ। ଆଉ ନିଜ ନିଜର ସମସ୍ୟା ସକାଶୁ ତ ଆଜି ମଧ୍ୟ ଏମିତି ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ସେମାନେ ନିଜେ ଖୋଜି ଖୋଜିକି ସେମିତିକା ଲୋକମାନଙ୍କ ପାଖକୁ ପହଞ୍ଚି ଯାଉଛନ୍ତି ଯେ ତାହାର ଯଦି କୌଣସି ଗୋଟିଏ ଜିନିଷ ଚୋରି ହେଇଗଲା, ତାହେଲେ ସେଇ ଚୋରଟି କିଏ ସେଇ ବିଷୟକୁ ଜାଣିବା ପାଇଁ ସେମିତିକା ଲୋକମାନଙ୍କ ପାଖକୁ ମଧ୍ୟ ଯାଇଥାନ୍ତି। କିମ୍ବା ନିଜ ଗୃହରେ ଯଦି କୌଣସି ପ୍ରକାରର ସମସ୍ୟା ଆସିଥାଏ, ତେବେ ସେଇ ସମସ୍ୟାର କାରଣ କ'ଣ, ସେଥିରୁ କେଉଁ ପ୍ରକାରେ ମୁକୁଳି ପାରିବେ, ସେହି ବିଷୟକୁ ଜାଣିବା ପାଇଁ ମଧ୍ୟ ସେମିତିକା ଲୋକଙ୍କ ପାଖକୁ ଯାଇଥାନ୍ତି। ହଁ ପ୍ରିୟମାନେ, ସେଠାରେ ମଧ୍ୟ ଯେହେତୁ ଏ ଭାଗ୍ୟ ଗଣନା କରୁଥିଲା, ଏ ସ୍ତ୍ରୀଟା ଭବିଷ୍ୟତ ଏବଂ ଅତୀତର ବିଷୟ ଗୁଡ଼ିକ ସେ ଜାଣିପାରୁଥିଲା, ସେଥିପାଇଁ ସେ ଯେମିତି ଏ କଥାକୁ ଶୁଣିଲେ, ଲୋକମାନେ ହୁଏତ ପାଉଲଙ୍କ କଥାରେ ବିଶ୍ୱାସ କରି ବି ନଥାନ୍ତେ, କିନ୍ତୁ ସେଇ ସ୍ତ୍ରୀର କଥାରେ ନିଶ୍ଚିତ ଭାବରେ ବିଶ୍ୱାସ କରିଥାନ୍ତେ। କାରଣ ଜଣେ ଏ ପ୍ରକାର ଚମତ୍କାରୀ ବାଲା ଯେତେବେଳେ କହୁଛି, ଲୋକମାନେ ସହଜରେ ବିଶ୍ୱାସ କରନ୍ତି। ତେବେ ପ୍ରିୟମାନେ, ଏଥିରେ କ'ଣ ମୂଲ୍ୟ ଥାନ୍ତା କି ନା ନଥାନ୍ତା? ମୂଲ୍ୟ କିଛି ନୁହେଁ ପ୍ରିୟମାନେ। ଯଦି ମୂଲ୍ୟ ଥାନ୍ତା, ତେବେ ପାଉଲ ତାକୁ ସେଠାରୁ ବିଦା କରିନଥାନ୍ତେ, ସେଠାରୁ ତାକୁ ବହିଷ୍କାର କରିନଥାନ୍ତେ। ସେ ସଙ୍ଗେ ସଙ୍ଗେ ତାକୁ କହିଲେ, ଏହାଠାରୁ ଦୂର ହେଇଯା ଶୈତାନ, ମୁଁ ତୋତେ ଆଜ୍ଞା ଦେଉଛି ଯୀଶୁଙ୍କ ନାମରେ। ପ୍ରିୟମାନେ, ଏଥିରୁ ଜଣାଯାଏ ଯେ ପାଉଲଙ୍କ ଠାରେ ମଧ୍ୟ ଗୋଟେ ଆତ୍ମା ଅଛନ୍ତି, ଆଉ ସେ ହେଉଛନ୍ତି ପବିତ୍ର ଆତ୍ମା। ଆଉ ସେଇ ପବିତ୍ର ଆତ୍ମା ଜାଣିପାରୁଛନ୍ତି ଯେ ଏହି ସ୍ତ୍ରୀ ଲୋକଙ୍କ ମଧ୍ୟରେ ପ୍ରକୃତରେ ଜଣେ ମନ୍ଦ ଆତ୍ମା ଅଛନ୍ତି, ଜଣେ ଭୂତ ଆତ୍ମା ଅଛନ୍ତି। ଆଉ ସେହି ପ୍ରକାର ଆତ୍ମା ଦ୍ୱାରା ଯେତେ ଭଲ କଥା କୁହାଯାଇଥିଲେ ମଧ୍ୟ ପବିତ୍ର ଆତ୍ମା ତାହାକୁ ପସନ୍ଦ କରନ୍ତି ନାହିଁ। ସେହି ପ୍ରକାର ଆତ୍ମା ଦ୍ୱାରା ଚାହେ ସେ ଯୀଶୁଙ୍କ ବିଷୟରେ କହୁ, ସେ ଈଶ୍ୱରଙ୍କ ବିଷୟରେ କହୁ, ସେ ସତ୍ୟ ଈଶ୍ୱରଙ୍କର ପରିଚୟ ମଧ୍ୟ ଦେଉ ଯେ ଏ ହେଉଛନ୍ତି ସତ୍ୟ ଈଶ୍ୱର, ପ୍ରଭୁ ଯୀଶୁ ହେଉଛନ୍ତି ସତ୍ୟ ଈଶ୍ୱର, ସେଥିପାଇଁ ତୁମେ ତାକୁ ଅନୁସନ୍ଧାନ କର ବୋଲିକି ଯଦି ସେ, କାରଣ ଆମ୍ଭେମାନେ ସେଥିପାଇଁ ସେଠାରେ ଦେଖିଲୁ ଯେ ପ୍ରେରିତ ପାଉଲଙ୍କର ଭିତରେ ଯେଉଁ ପବିତ୍ର ଆତ୍ମା ଥିଲେ, ସେହି ପବିତ୍ର ଆତ୍ମା ଯେବେକି ସେହି ମନ୍ଦ ଆତ୍ମା ବା ସେହି ଭୂତ ଆତ୍ମାଟି ଭଲ ବିଷୟ ହିଁ କହୁଥିଲା, ଯୀଶୁଙ୍କର ବିଷୟରେ ହିଁ ସାକ୍ଷ୍ୟ ଦେଉଥିଲା ଯେ କେବଳ ଯୀଶୁ ହିଁ ପରିତ୍ରାଣର ମାର୍ଗ ଅଟନ୍ତି ଆଉ ତାହାଙ୍କର ବିଷୟରେ ହିଁ ଏହି ଲୋକମାନେ ମଧ୍ୟ ଆପଣମାନଙ୍କୁ ଜଣାଉଅଛନ୍ତି ବୋଲି ଯେଉଁ ଭଲ ସାକ୍ଷ୍ୟଟି ଦେଉଥିଲା, ସେହି ସାକ୍ଷ୍ୟକୁ ସେହି ଆତ୍ମା ମଧ୍ୟ ଗ୍ରହଣ କଲେ ନାହିଁ। ପାଉଲଙ୍କ ଭିତରେ ଥିବା ପବିତ୍ର ଆତ୍ମା ତାହାକୁ ଗ୍ରହଣ କଲେ ନାହିଁ ପ୍ରିୟମାନେ। ଅର୍ଥାତ୍ ଈଶ୍ୱରଙ୍କର ଆତ୍ମା ସେଇ ବିଷୟକୁ ଗ୍ରହଣ କଲେ ନାହିଁ। ଜଣେ ଭୂତ ଆତ୍ମା ଯେ ଈଶ୍ୱରଙ୍କର ପରିଚୟ ଦେଉ, ଜଣେ ଭୂତ ଆତ୍ମା ଯେ ଈଶ୍ୱରଙ୍କର ରାସ୍ତା ବା ଈଶ୍ୱରଙ୍କର ମାର୍ଗ ବିଷୟରେ ଜଣାଉ, ଏହା ପରମେଶ୍ୱରଙ୍କର ପସନ୍ଦ ନୁହେଁ ମୋର ପ୍ରିୟମାନେ। ଏହା ଆପଣମାନେ ଜାଣିବା ଦରକାର। ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନେ ଏହା ଖୁସି ହେଇଯାଉଛନ୍ତି ଯେ ଅନ୍ୟ ଶାସ୍ତ୍ର ଗୁଡ଼ିକ ମଧ୍ୟ ଆମ ପ୍ରଭୁ ଯୀଶୁଙ୍କ ବିଷୟରେ ହିଁ କହୁଛନ୍ତି, ଆମ ପ୍ରଭୁ ଯୀଶୁଙ୍କ ବିଷୟରେ ହିଁ ସାକ୍ଷ୍ୟ ଦେଉଛନ୍ତି ବୋଲି ବହୁତ ଖୁସି ହେଇଯାଉଛନ୍ତି ମୋର ପ୍ରିୟମାନେ। କିନ୍ତୁ ଈଶ୍ୱରଙ୍କର ଏହା ଗ୍ରହଣଯୋଗ୍ୟ ନୁହେଁ। ଏଣୁକରି ଆମ୍ଭେମାନେ କେବେ ହେଲେ ମଧ୍ୟ ଅନ୍ୟ ଶାସ୍ତ୍ର ସକାଶୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଅନୁଚିତ, କିମ୍ବା ଅନ୍ୟ ଶାସ୍ତ୍ରକୁ ଏତେ ଗର୍ବର ସହିତ ପ୍ରଚାର କରିବାଟା ମଧ୍ୟ କୌଣସି ପ୍ରକାରେ ଉଚିତ ନୁହେଁ ମୋର ପ୍ରିୟମାନେ। କାରଣ ଈଶ୍ୱର ହିଁ ସେହାକୁ ପସନ୍ଦ କରନ୍ତି ନାହିଁ। କାରଣ ଈଶ୍ୱର ସେଇ ବିଷୟର ପ୍ରଚାର ଦ୍ୱାରା ଯେ ଜଣେ ଲୋକ ବିଶ୍ୱାସ କରୁ, ତାହାକୁ ସେ ପସନ୍ଦ କରନ୍ତି ନାହିଁ ମୋର ପ୍ରିୟମାନେ। ଆଉ ଗତ ଦିନ କହିଥିଲି ମୁଁ ଆପଣମାନଙ୍କୁ ଯେ ସେଇ ପ୍ରଚାର ବା ସେଇ ଶିକ୍ଷା ହେଉଛି ଅନ୍ୟ ସୁସମାଚାର ବୋଲିକି। ଆପଣମାନେ ଜାଣନ୍ତି ଏହି ଶିକ୍ଷାକୁ କେଉଁ ଶିକ୍ଷା କୁହାଯାଏ? ଏହି ଶିକ୍ଷାକୁ କୁହାଯାଏ ଭୂତମାନଙ୍କର ଶିକ୍ଷା। କାରଣ ଆମ୍ଭେମାନେ ଜାଣୁ ଯେ ସେହି ଶାସ୍ତ୍ର ଗୁଡ଼ିକ ପ୍ରକୃତରେ ଈଶ୍ୱରଙ୍କ ଦ୍ୱାରା ଲେଖାଯାଇ ନାହିଁ ବା ଈଶ୍ୱରଙ୍କ ଆତ୍ମା ଦ୍ୱାରା ଲେଖାଯାଇ ନାହିଁ। ସେ ଲେଖକମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ଲେଖି ନାହାନ୍ତି। ଯଦ୍ୟପି ସେମାନେ ଯୀଶୁଙ୍କ ବିଷୟର କଥା ଜାଣିଛନ୍ତି, କିନ୍ତୁ ସେଇ କଥା ତ ଭୂତ ବି ଜାଣୁଛି ମୋର ପ୍ରିୟମାନେ। ଭୂତମାନେ ବି ଈଶ୍ୱରଙ୍କୁ ଚିହ୍ନି ଦେଉଛନ୍ତି ଯେ ଏ ହେଉଛନ୍ତି ଈଶ୍ୱର ବୋଲିକି।
ଆଜିକାର ସେବକମାନେ ସେଗୁଡ଼ିକର ପ୍ରଚାର ଜୋର କିନା କରୁଛନ୍ତି। ତାଙ୍କର କଥା ଶୁଣିବା ପାଇଁ, ସେ ଭୂତମାନଙ୍କର କଥା ଶୁଣିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। କିନ୍ତୁ ପ୍ରିୟମାନେ, ପ୍ରଭୁ ଯୀଶୁ କେବେ ପସନ୍ଦ କରନ୍ତି ନାହିଁ ଏ ପ୍ରକାର ବିଷୟକୁ। ବାଇବଲରେ ଲେଖା ଅଛି, ମାର୍କ ପୁସ୍ତକ 1 ଅଧ୍ୟାୟର 34 ପଦରେ, ସେଥିରେ ସେ ନାନା ପ୍ରକାର ରୋଗରେ ପୀଡ଼ିତ ଅନେକ ରୋଗୀଙ୍କୁ ସୁସ୍ଥ କଲେ ଓ ଅନେକ ଭୂତ ଛଡ଼ାଇଲେ। ପୁଣି ସେ ଭୂତମାନଙ୍କୁ କଥା କହିବାକୁ ଦେଲେ ନାହିଁ, କାରଣ ସେମାନେ ତାହାଙ୍କୁ ଚିହ୍ନୁଥିଲେ। ପ୍ରିୟମାନେ, ଦେଖନ୍ତୁ, ଭୂତମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନୁଥିଲେ। ଭୂତମାନେ ଏ ହେଉଛନ୍ତି ଯୀଶୁ ବୋଲି ଜାଣୁଥିଲେ। ଆଉ କେତେଟା ଜାଗାରେ ଏ ପ୍ରକାର ଲେଖାଯାଇଛି, ପ୍ରଭୁ, ତୁମେ ସମୟ ନ ହେଉନୁ କ'ଣ ତୁମେ ଆମ ପାଖକୁ ଆସିଯାଇଛ କି ଆମକୁ ନରକରେ ପକାଇବା ପାଇଁ ବୋଲିକିରି? ତାମାନେ ଇଏ ହେଉଛନ୍ତି ପ୍ରକୃତରେ ଯୀଶୁ ବୋଲି ଚିହ୍ନୁଥିଲେ। ଆଉ ସେଥିପାଇଁ ପାଉଲ ପ୍ରଚାର କରୁଥିବା ସମୟରେ ମଧ୍ୟ ସେଠାରେ ସେଇ ଆତ୍ମାଟି କହୁଛି, ଏମାନେ ହେଉଛନ୍ତି ପ୍ରକୃତରେ ପରାତ୍ପର ଈଶ୍ୱରଙ୍କର ଦାସଗଣ। ଦେଖନ୍ତୁ ପ୍ରିୟମାନେ, ଭୂତମାନେ ଯୀଶୁଙ୍କୁ ଚିହ୍ନୁଥିଲେ ଯେ ଯୀଶୁ ହେଉଛନ୍ତି ପ୍ରକୃତରେ ସତ୍ୟ ଈଶ୍ୱର ବୋଲିକି। କାଳେ ସେଇ ଭୂତଟା ଆହୁରି ଅଧିକ କଥା କହିବ ଯୀଶୁଙ୍କ ବିଷୟରେ, ସେଥିପାଇଁ ପ୍ରଭୁ ଯୀଶୁ ସଙ୍ଗେ ସଙ୍ଗେ ସେଇ ଭୂତକୁ କଥା କହିବାକୁ ସୁଯୋଗ ଦେଉନଥିଲେ। ଆଉ ସେଇ ପ୍ରକାର ଭୂତ ହିଁ ପାଉଲଙ୍କ ସମୟରେ ମଧ୍ୟ କଥା କହୁଥିଲା। ସେ ଅନେକ ଦିନ ପର୍ଯ୍ୟନ୍ତ ପ୍ରଚାର କଲା ଯେ ଏମାନେ ହେଉଛନ୍ତି ପ୍ରକୃତରେ ପରାତ୍ପର ଈଶ୍ୱରଙ୍କର ଦାସ, ଆଉ ସେଥିପାଇଁ ତୁମେ ସେମାନଙ୍କର କଥା ଶୁଣ ବୋଲିକିରି। ପ୍ରିୟମାନେ, ଆଜି ପରିକା ଲୋକ ହେଇଥିଲେ ବହୁତ ଖୁସି ହେଇଯାଇଥାନ୍ତା। ଆଜି ଯଦି ଏମିତି କୌଣସି ସେବକ ପ୍ରଚାର କରୁଥାନ୍ତା, ତା ବିଷୟରେ ଜଣେ ଏ ପ୍ରକାର କହିଥିଲେ ସେ ଖୁସି ହେଇଥାନ୍ତା। ଆମ୍ଭେମାନେ ମଧ୍ୟ ହୁଏତ ଖୁସି ହେଇଯାଇଥାନ୍ତୁ, କାରଣ ଆମେ ଜାଣିପାରୁନୁ ଶୈତାନର ଚାଲ କେମିତି ଅଟେ। ଶୈତାନ ବହୁତ ଚାଲାକିର ସହିତ, ଚତୁରତାର ସହିତ ସେ କହୁଛି। ଶୈତାନ ମଧ୍ୟ ଚିହ୍ନୁଛି, ସେ ଭୂତ ବି ଜାଣୁଅଛି ଯେ ପ୍ରକୃତରେ ଯୀଶୁ ସତ୍ୟ ଈଶ୍ୱର ଅଟନ୍ତି ବୋଲିକି। ସେ ତାଙ୍କର ଶିକ୍ଷା ସକାଶୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ ବୋଲି ସେ ଭାବେ। ପ୍ରକୃତରେ ବାଇବଲର କଥା ସକାଶୁ ନୁହେଁ, କିନ୍ତୁ ଅନ୍ୟ ଶାସ୍ତ୍ର ସକାଶୁ ଲୋକଙ୍କର ବିଶ୍ୱାସଟା ଜାତ ହେଉ ବୋଲି ସେ ଭାବେ। କିନ୍ତୁ ଅନ୍ୟ ଶାସ୍ତ୍ରର ସାକ୍ଷ୍ୟକୁ ପ୍ରଭୁ ଗ୍ରହଣ କରନ୍ତି ନାହିଁ, ଆମେମାନେ ଏଇ ବାକ୍ୟରୁ ଦେଖିଲୁ। କାରଣ ସେଇ ଶାସ୍ତ୍ର ଗୁଡ଼ିକ ପବିତ୍ର ଆତ୍ମାରେ ତ ଲେଖା ହେଇନାହିଁ, କିନ୍ତୁ ଭୂତ ଆତ୍ମାରେ ଲେଖା ହେଇଛି। ସେଥିପାଇଁ ବାଇବଲର ବାକ୍ୟରେ ଲେଖାଯାଇଛି, ସେଗୁଡ଼ିକ ହେଉଛି ଭୂତମାନଙ୍କର ଶିକ୍ଷା। ଆଉ ଆଜି ଅନେକ ଲୋକ ଭୂତମାନଙ୍କର ଶିକ୍ଷାରେ ଏତେ ମାତି ଯାଇଛନ୍ତି, ଏତେ ମାତି ଯାଇଛନ୍ତି ଯେ ବହୁତ ବଢ଼ିଆ ଲାଗୁଛି ସେମାନଙ୍କୁ ସେଇ ଶିକ୍ଷା ଶୁଣିବାକୁ। ପ୍ରଭୁଙ୍କର ସେବକମାନେ ମଧ୍ୟ ବହୁତ ମଜାର ସହିତ ସେଇ ଶିକ୍ଷା ଦେଉଛନ୍ତି। ପ୍ରଭୁଙ୍କର ସେବକମାନେ ମଧ୍ୟ ବହୁତ ଖୁସିର ସହିତ ପ୍ରମାଣ ଖୋଜି ଖୋଜି କରି ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ଦୁନିଆ ପ୍ରକାରର ଶାସ୍ତ୍ର ଗୁଡ଼ିକ ପଢ଼ିବାର ଆବଶ୍ୟକ ନାହିଁ ଆଜ୍ଞା, କାରଣ ସେଗୁଡ଼ିକ ଭୂତମାନଙ୍କର ଶିକ୍ଷା ଅଟେ। ଆଜି ଏହି ଭୂତମାନଙ୍କର ଶିକ୍ଷା ପ୍ରତି ସାବଧାନ, ଭୂତମାନଙ୍କର ଶିକ୍ଷା ପ୍ରତି ସାବଧାନ ରହିବା ଆବଶ୍ୟକ, କାରଣ ଏହି ଭୂତମାନଙ୍କର ଶିକ୍ଷାକୁ ପ୍ରଭୁ ଗ୍ରହଣ କରନ୍ତି ନାହିଁ। ବାକ୍ୟରେ ଲେଖା ଅଛି ପ୍ରଥମ ତୀମଥି 4 ଅଧ୍ୟାୟର 1 ଏବଂ 2 ପଦରେ, ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ ମିଥ୍ୟାବାଦୀ ଲୋକମାନଙ୍କ କପଟଣରେ ଭ୍ରାନ୍ତଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ହଁ ପ୍ରିୟମାନେ, ଭ୍ରାନ୍ତିଜନକ ଆତ୍ମାମାନଙ୍କର ଶିକ୍ଷା ପ୍ରତି ଓ ଭୂତମାନଙ୍କର ଶିକ୍ଷା ପ୍ରତି ଆଜି ବହୁତ ସଂଖ୍ୟାରେ ଲୋକ ମନୋଯୋଗ କରିବାରେ ଲାଗିଛନ୍ତି। ଏହି ଭୂତମାନଙ୍କର ଶିକ୍ଷାକୁ ପ୍ରଭୁ କେବେ ମଧ୍ୟ ପସନ୍ଦ କରନ୍ତି ନାହିଁ। ଚାହେ ସେ ଯେତେ ବି ଭଲ କଥା କହୁ, ଚାହେ ସେ ଈଶ୍ୱରଙ୍କୁ ସତ୍ୟ ବୋଲି ପ୍ରମାଣ କରିବାକୁ ଚାହୁଁ, ଚାହେ ସେ ଈଶ୍ୱର ହିଁ ଏକମାତ୍ର ସତ୍ୟ ଈଶ୍ୱର, ସେ ହିଁ ଏକମାତ୍ର ଜୀବନ୍ତ ଈଶ୍ୱର, ସେ ହିଁ ଏକମାତ୍ର ସତ୍ୟ ମାର୍ଗ ବୋଲି ଲୋକମାନଙ୍କୁ ଜଣାଇବାକୁ ଚାହୁଁଥିଲେ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ତାହା ଗ୍ରହଣଯୋଗ୍ୟ ନୁହେଁ। ଏଣୁକରି ପାଉଲଙ୍କ ମଧ୍ୟରେ ରହିଥିବା ପବିତ୍ର ଆତ୍ମା ସେହି ମହିଳା ମଧ୍ୟରେ ରହିଥିବା ମନ୍ଦ ଆତ୍ମାକୁ ବା ଭୂତ ଆତ୍ମାକୁ ସଙ୍ଗେ ସଙ୍ଗେ ତାଠାରୁ ବାହାରି ଯିବାକୁ ଯୀଶୁଙ୍କ ନାମରେ ଆଦେଶ ଦେଲେ। ପ୍ରିୟମାନେ, ମୁଁ କହିବାର ଅର୍ଥ, ଆପଣମାନେ ବାଇବଲ ଠାରେ ବିଶ୍ୱାସ କରନ୍ତୁ, ବାଇବଲର ବାକ୍ୟ ଠାରେ ବିଶ୍ୱାସ କରନ୍ତୁ। ବାଇବଲ ମଧ୍ୟରେ ରହିଥିବା ବାକ୍ୟ ଆପଣମାନଙ୍କୁ ଜୀବନ ପ୍ରଦାନ କରିବ। ସେଠାରେ ରହିଥିବା ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ପ୍ରକୃତରେ ସତ୍ୟ, ସେ ହେଉଛନ୍ତି ପ୍ରକୃତର ମାର୍ଗ। ଏଇ କଥାକୁ ବାଇବଲ ପ୍ରକାଶ କରେ, ଅନ୍ୟ ଶାସ୍ତ୍ର ବି ପ୍ରକାଶ କରେ। କିନ୍ତୁ ଅନ୍ୟ ଶାସ୍ତ୍ର କ'ଣ ପ୍ରକୃତରେ ଈଶ୍ୱରଙ୍କ ଦ୍ୱାରା କହୁଥିବା ବା ପବିତ୍ର ଆତ୍ମାଙ୍କ ଦ୍ୱାରା କୁହାଯାଉଥିବା କଥା କି? ଯଦି ଯେଉଁମାନେ ସେଇ ଶାସ୍ତ୍ରକୁ ମଧ୍ୟ ମିଶାଇକରି ପ୍ରଚାର କରୁଛନ୍ତି, ତେବେ ହୁଏତ ସେମାନେ ସେଇ ଶାସ୍ତ୍ର ଗୁଡ଼ିକକୁ ମଧ୍ୟ ଈଶ୍ୱର ହିଁ ଲେଖିଛନ୍ତି, ଈଶ୍ୱର ହିଁ ଦେଇଛନ୍ତି, ପବିତ୍ର ଆତ୍ମା ହିଁ ସେଗୁଡ଼ିକ ମଧ୍ୟ ଦେଇଛନ୍ତି ବୋଲିକି ଭାବୁଛନ୍ତି। ସେଥିପାଇଁ ସେଗୁଡ଼ାକ ଜୋର ଦେଇ ପ୍ରଚାର କରୁଛନ୍ତି, ଗର୍ବର ସହିତ ପ୍ରଚାର କରୁଛନ୍ତି। ନଚେତ୍ ସେମାନେ ନିଜଠାରେ ହିନ୍ଦୁମାନଙ୍କର ଶାସ୍ତ୍ରର ଜ୍ଞାନ ମଧ୍ୟ ବେଶୀ ଅଛି ବୋଲିକି ଦେଖାଇ ହେବା ପାଇଁ ପ୍ରଚାର। ମୋତେ ଜଣେ ବ୍ୟକ୍ତି ଗତ ଭିଡ଼ିଓରେ କମେଣ୍ଟରେ ଲେଖିଥିଲା, ତମର କେଉଁ ଜାଗା, କେବେ ଯଦି କଟକ କିମ୍ବା ଭୁବନେଶ୍ୱର ଆସୁଛ ତେବେ ଆସ, ମୁଁ ହିନ୍ଦୁମାନଙ୍କର ଶାସ୍ତ୍ର ଗୁଡ଼ିକ, କୋରାନ ଶାସ୍ତ୍ର ଗୁଡ଼ିକ ଦେଖାଇବି ଯେ ସେଠାରେ କେମିତି ଯୀଶୁଙ୍କ ବିଷୟରେ ଲେଖା ହେଇଛି। ପ୍ରିୟମାନେ, ଯାହା ବି ଲେଖା ହେଉନା କାହିଁକି, ମୋର ବାଇବଲର ବାକ୍ୟଠାରେ ଗର୍ବ କରିବା ଛଡ଼ା ଅନ୍ୟ ଶାସ୍ତ୍ରର ଜ୍ଞାନ ଉପରେ ଗର୍ବ କରିବାର ମୋତେ କୌଣସି ପ୍ରକାର ଆବଶ୍ୟକ ନୁହେଁ, କିମ୍ବା ମୁଁ ସେଗୁଡ଼ାକ ପଢ଼ିବାକୁ ହିଁ ଚାହୁଁନାହିଁ, ସେଗୁଡ଼ାକ ଜାଣିବାକୁ ହିଁ ଚାହୁଁନାହିଁ, ସେଠି ଯେତେ ସୁନ୍ଦର କଥା ବି ଲେଖା ହେଇଥାଉ ନା କାହିଁକି। ମୁଁ ବାଇବଲର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଇଚ୍ଛା କରୁଛି। ମୋର ପ୍ରିୟମାନେ, ପ୍ରକୃତ କଥାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବାକୁ ଇଚ୍ଛା କରୁଛି। ଭୂତମାନଙ୍କର କଥା ଆପଣମାନଙ୍କୁ ଜଣାଇବାକୁ ଚାହୁଁନାହିଁ। ପ୍ରିୟମାନେ, ଭୂତମାନଙ୍କର କଥା ଦେଇକି ବା ଭୂତମାନଙ୍କର କଥା ଯୋଗୁଁ ଯେ ଆପଣମାନଙ୍କର ବିଶ୍ୱାସ ଜାତ ହେଉ, ଏହା ମୁଁ ମଧ୍ୟ ଇଚ୍ଛା କରୁନାହିଁ, ଏହା ପ୍ରଭୁ ମଧ୍ୟ ଚାହୁଁନାହାନ୍ତି। ତେବେ ପ୍ରିୟମାନେ, ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏତିକିରେ ରଖିବା ପାଇଁ ଇଚ୍ଛା କରୁଛି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି। ଯଦି ଆପଣମାନେ ଇଚ୍ଛା କରିବେ ତେବେ ଆଗକୁ ଏହି ବିଷୟକୁ ନେଇ ଆହୁରି ମଧ୍ୟ ମୁଁ ଭିଡ଼ିଓ ଆଣିବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି କିମ୍ବା ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଏହି ବିଷୟରେ କିଛି ଉପଯୁକ୍ତ ଶିକ୍ଷା ଦେଇପାରିଛି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ପ୍ରିୟମାନେ। ଏବଂ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବଟନରେ ଦବାଇ ଦିଅନ୍ତୁ, ଯେପରିକି ମୁଁ ଯେବେ ମଧ୍ୟ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତାହାର ନୋଟିଫିକେସନ୍ ଆସିଯିବ। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରଭୁ ଆପଣ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ।